ଲିଙ୍ଗରାଜ ମନ୍ଦିରରେ ପୁଣି ମୁଣ୍ଡ ଟେକିଲା ବିବାଦ। ଜାଗର ଯାତ୍ରାକୁ ନେଇ ଦେଖାଦେଇଛି ବିବାଦ। ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ ତ ଜାଗର ଯାତ୍ରା? ନିର୍ଦ୍ଧାରିତ ସମୟରେ ଉଠିବ ତ ମହାଦୀପ? ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିକୁ ନେଇ ଥମୁନି ବିବାଦ। ଏବେ ବି ଅନିଶ୍ଚିତତାରେ ଜାଗର ଯାତ୍ରା। ପୂର୍ବରୁ ଅନେକ ବାର ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ହୋଇଥିବା ବେଳେ ଏବେ ଜାଗର ଯାତ୍ରାକୁ ନେଇ ଦେଖିବାକୁ ମିଳିଛି ବିବାଦ। ପୂର୍ବରୁ ଦୁଇ ଫାଳ ବ୍ରାହ୍ମଣ ନିଯୋଗର ପଦପଦବୀକୁ ନେଇ ରାଜନୀତି ଜାରି ରହିଥିବା ବେଳେ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛି ପୂଜାପଣ୍ଡା ନିଯୋଗ। ନିଯୋଗର ଯୁକ୍ତି, ଜାଗର ଯାତ୍ରାରେ ସମସ୍ତ ନୀତିକାନ୍ତି କରିବୁ, କିନ୍ତୁ ରାତି 10ଟାରେ ମହାଦୀପ ଉଠିବ କି ନାହିଁ ସେ କଥାର ପ୍ରତିଶ୍ରୁତି ଦେଇପାରିବୁନି। କାରଣ ମନ୍ଦିର ପ୍ରଶାସନ ଆମର ଦାବିକୁ ମାନୁନାହିଁ, କେବଳ ଆମଠାରୁ ସହଯୋଗ ଆଶା କରୁଛି। ସେପଟେ ନବନିର୍ବାଚିତ ବ୍ରାହ୍ମଣ ନିଯୋଗ କହୁଛି, କିଭଳି ଶୃଙ୍ଖଳିତ ଢଙ୍ଗରେ ନୀତିକାନ୍ତି ହେବ ସେ ନେଇ ଚେଷ୍ଟା କରିବୁ।
ନୀତିରେ ବିଭ୍ରାଟ କିଛି ହେବନି, ନୀତି ଠିକ୍ ଚାଲିବ, ନୀତିରେ କୌଣସି ପ୍ରକାର ବିଭ୍ରାଟ ହେବନି ଆମ ତରଫରୁ। କିନ୍ତୁ ଆମେ ନୀତି କରିବୁ, କିନ୍ତୁ ପ୍ରତିଶ୍ରୁତି 10ଟାରେ ଉଠିବ ବୋଲି ସେଇ ଗୋଟାକ ଆମେ ଦେଇପାରିବୁନି ବୋଲି ସରକାରଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆମେ ବାରମ୍ବାର କହିଲା ପରେ ବି ଯଦି ଆପଣ ନ ଶୁଣିବେ, ତାହେଲେ ଆମେ ଆପଣଙ୍କୁ କେମିତି ସହଯୋଗ କରିବୁ ବୋଲି ଆପଣ ଆଶା କରୁଛନ୍ତି ଆମଠୁ, ସେଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା।
ନୀତି ନିୟମ ଅଛି ଏବଂ କେଉଁ ଦିନ କାହାର ପାଳି ପଡ଼ିବ, ଯେଉଁଦିନ ପାଳି ପଡ଼ିବ ସେମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ସେମାନେ ଆମରି ଭାଇ, କକା ପୁତୁରା ଏବଂ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ଆମ ସାଙ୍ଗରେ। ଏବଂ ଆମର ଆଉ କିଛି ନାହିଁ, ଡିଭାଇଡ଼ କିଛି ନାହିଁ, କିଏ କ'ଣ କହିଲା ନ କହିଲା, ଏମିତି ବହୁତ ଜିନିଷ ଏ ସମୟରେ ଉଠେ। କିନ୍ତୁ ଆମର ଲକ୍ଷ୍ୟ ରହିଛି ଲିଙ୍ଗରାଜ ମହାପ୍ରଭୁ। ଇଏ ସବୁ କିଛି ସାମୟିକ ଜିନିଷ ବୋଲି ଧନ୍ୟବାଦ ଦେବୁ।
ଆଉ ଗୋଟିଏ ଦିନ ପରେ ଜାଗର। ଜାଗର ଯାତ୍ରା ନେଇ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମନ୍ଦିରର ଉଭୟ ପାର୍ଶ୍ୱରୁ ବ୍ୟାରିକେଡିଂ ସହ ପାର୍କିଂ, ସଫେଇ, ପାନୀୟ ଜଳ, ଖରାରୁ ରକ୍ଷା ପାଇଁ ସେଡ୍ର କାମ ଜୋରସୋରରେ ଆଗେଇ ଚାଲିଛି। ଜାଗର ଯାତ୍ରାରେ କିଭଳି ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରାଯିବ ତାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା। ଏହାସହ ପୂର୍ବ ବର୍ଷଗୁଡ଼ିକରେ ମହାଦୀପ ଉଠିବାରେ ଯେଉଁ ତ୍ରୁଟି ଦେଖିବାକୁ ମିଳିଛି ତାର ପୁନରାବୃତ୍ତି ନ ହୋଇ କିଭଳି ପ୍ରଶାସନ ନିର୍ଘଣ୍ଟ କରିଥିବା ସମୟରେ ହିଁ ମହାଦୀପ ଉଠିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ମନ୍ଦିର ପ୍ରଶାସନ ଅଧିକାରୀ।
ଯାହା ଆମର ନୀତି ନିର୍ଘଣ୍ଟ ହେଇଛି, ଆମର ସକାଳ ଆମର ଶ୍ରାବଣ ମେଳା ଦର୍ଶନ ଦିନ 11ଟା ଯାକେ ଅଛି। ସେତେବେଳେ ଶ୍ରଦ୍ଧାଳୁମାନେ ଗର୍ଭଗୃହକୁ ଯାଇପାରିବେ। ତାପରେ ବା ତା ଆଗରୁ ଆମର ଆଡ଼କାଠ ପାଖରେ ଦର୍ଶନ କରିବେ। ଯାହା ବି ଆମର ଅଛି ନୀତି ନିର୍ଘଣ୍ଟ ଅନୁସାରେ, ସେ ଅନୁସାରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ଦର୍ଶନ କରିକି ଯିବେ।
ତେବେ ଚଳିତ ବର୍ଷ ନୂଆ ନିର୍ବାଚିତ ସଦସ୍ୟ ଏବଂ ପୁରୁଣା ସଦସ୍ୟଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଜାଗରରେ କି ପ୍ରଭାବ ପକାଉଛି, ଏହା ଉପରେ ନଜର ରହିଛି ସମସ୍ତଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।